ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଯୁବପିଢ଼ିରେ ବହୁତ ଭାବେ ଏହି ଧାତୁ ରୋଗ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ଅତ୍ୟଧିକ ହସ୍ତମୈଥୁନ ହୋଇଥାଏ। ଏହା ଏକ ପ୍ରକାର ଯୌନ ସମସ୍ୟା। ଏହା ହେଲେ ବିନା କିଛି ଯୌନକ୍ରିୟା କରି ମଧ୍ୟ ବୀର୍ଯ୍ୟ ଆପେ ଆପେ ବାହାରିଯାଏ। ବହୁତ ଥର ଏପରି ମଧ୍ୟ ଦେଖାଯାଏ ଯେ ଏହା ପରିସ୍ରା କରିବା ସମୟରେ ମୂତ୍ର ସହ ବାହାରିଥାଏ। କୌଣସି ଝିଅ କଥା ଭାବିବା ବା ଅଶ୍ଳୀଳ କଥା ମନରେ ଆସିବା କ୍ଷଣି ହିଁ ଲିଙ୍ଗ କଠୋର ହୋଇ ଆପେ ଆପେ ଚିପଚିପା ପାଣି ପରି ବୀର୍ଯ୍ୟ ବାହାରିଯାଏ। ଏହି ଧାତୁ ରୋଗ ପାଇଁ ଶରୀରରେ ମଧ୍ୟ ବହୁତ ପ୍ରକାର ଲକ୍ଷଣ ଦେଖିବାକୁ ମିଳେ। ଯେପରି କୌଣସି କାମ କରିବା ପାଇଁ ମୁଡ୍ ନ ହେବା, ସବୁ ସମୟ ଶରୀର ଦୁର୍ବଳ ଲାଗିବା, ହାଲିଆ ଲାଗିବା, ଅଳସୁଆ ଲାଗିବା, ମନରେ ଏକାଗ୍ରତାର ଅଭାବ ଯୋଗୁଁ ନିରାଶ ବା ହତାଶ ହେବା, ନିଦ କମ୍ ଆସିବା, ଭୋକ ନ ଲାଗିବା, ଅଯଥା ସବୁ ଚିନ୍ତା ମନରେ ଆସିବା, ମନ ଘାବରେଇ ଯିବା। ଫ୍ରେଣ୍ଡସ୍, ଏସବୁ ଏହାର ଲକ୍ଷଣ। କିନ୍ତୁ ଆହୁରି ମଧ୍ୟ ଅଧିକ ବିଭ୍ରାନ୍ତିକର ମିଥ୍ୟା ଧାରଣା ଏହା ଉପରେ ରହିଛି। ମୁଁ ସେସବୁ କହି ଆପଣଙ୍କୁ ଡରାଇବାକୁ ଚାହୁଁନି। ମୁଁ ବସ୍ ଏତିକି ଜାଣେ, ସମସ୍ୟା ଅଛି ତ ସମାଧାନ ମଧ୍ୟ ଅଛି। ଆପଣଙ୍କୁ ଏହି ରୋଗ କୌଣସି ମଧ୍ୟ କାରଣରୁ ହୋଇଥାଉ ନା କାହିଁକି, ଏହାର 100% ଘରୋଇ ଉପଚାର ରହିଛି। ତେବେ ଚାଲନ୍ତୁ ଦେଖିନେବା ସେସବୁ କ'ଣ ଅଟେ। ଫ୍ରେଣ୍ଡସ୍, ଧାତୁ ରୋଗରେ ତରଭୁଜ ଓ ଏଭୋକାଡୋ ବହୁତ ଫାଇଦା ଦେଇଥାଏ। ଏହା ଛଡ଼ା ଏହି ଘରୋଇ ଉପାୟ ଦ୍ୱାରା ମଧ୍ୟ ଲାଭ ମିଳିଥାଏ। ଦହି। ଦହିରେ ବହୁତ ଅଧିକ ମାତ୍ରାରେ ଖଣିଜ ମିଳିଥାଏ, ଯାହା ଆପଣ ଶରୀରକୁ ଶକ୍ତି ଯୋଗାଇବା ସହ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ 2ରୁ 3 କପ୍ ଦହି ଖାଇବା ଦ୍ୱାରା ଧାତୁ ରୋଗ ସହ ସ୍ୱପ୍ନ ଦୋଷରେ ମଧ୍ୟ ଫାଇଦା ମିଳିଥାଏ। ମେଥି। ଧାତୁ ରୋଗରେ ଫାଇଦା ପହଞ୍ଚାଇଥାଏ ମେଥି। ହାରମୋନ୍ ଅସନ୍ତୁଳନ କରୁଥିବା ସମସ୍ୟା ପାଇଁ ମେଥିରେ ବ୍ୟବହାରରେ ବହୁତ ଫାଇଦା ମିଳିଥାଏ। ଏହାଛଡ଼ା ଏହା ପାଚନ ସମ୍ବନ୍ଧୀ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଆପଣ ଶୋଇବା 30 ମିନିଟ୍ ଆଗରୁ ମେଥି ରସ ଓ ମହୁକୁ ମିଶାଇ ପିଅନ୍ତୁ। ପିଆଜ। ଧାତୁ ରୋଗ ପାଇଁ ପିଆଜ ମଧ୍ୟ ବହୁତ ଲାଭ ଦେଇଥାଏ। ନିଜ ପ୍ରତିଦିନ ଭୋଜନରେ ପିଆଜକୁ ସ୍ଥାନ ଦିଅନ୍ତୁ। ସ୍ୱପ୍ନଦୋଷ ରୋକିବା ପାଇଁ ଏହା ଏକ ପ୍ରାକୃତିକ ଉପାୟ। ପିଆଜ ପୁରା ଶରୀରରେ ରକ୍ତ ପ୍ରବାହକୁ ସୁସ୍ଥ ବନାଇଥାଏ ଆଉ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ଏହା ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ଲାଉ। ଲାଉର ଜୁସ୍ ମଧ୍ୟ ଧାତୁ ରୋଗରେ ଫାଇଦା ଦେଇଥାଏ। ସ୍ୱପ୍ନଦୋଷ ପାଇଁ ଲାଉ ଜୁସ୍ ଏକ ପ୍ରଭାବଶାଳୀ ଉପାୟ ଅଟେ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ଉର୍ଜା ଯୋଗାଇବା ସହ ଯୌନ ଦୁର୍ବଳତାକୁ ମଧ୍ୟ ଦୂର କରିଥାଏ। କଦଳୀ ଓ ଦୁଧ। ଆପଣ ଦିନକୁ ଦୁଇଥର କଦଳୀ ଖାଇସାରିଲା ପରେ ଗରମ ଦୁଧ ପିଇବା ଉଚିତ। ଏହା ଆପଣଙ୍କୁ ଧାତୁ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଏସବୁ ହେଲା ତ ଘରୋଇ ଉପଚାର, କିନ୍ତୁ ଏହା ସହ ଏଇ ଦୁଇଟି କଥାକୁ ମନେ ରଖିବେ। ମନରେ ଖରାପ ବିଚାର ଆଣିବେ ନାହିଁ ଓ ଯେତେ ସମ୍ଭବ ନିଜ ଶରୀରକୁ ଥଣ୍ଡା ରଖିବେ, କାରଣ ବଡି ହିଟ୍ ହେବା ଯୋଗୁଁ ମଧ୍ୟ ବୀର୍ଯ୍ୟପାତ ହୋଇଥାଏ। ତେଣୁ ଦିନକୁ ଦୁଇଥର ଥଣ୍ଡା ପାଣିରେ ଗାଧନ୍ତୁ, ପେଟକୁ ପାଣି ମାରି ନିଜ ଯୌନାଙ୍ଗକୁ ମଧ୍ୟ ଶୀତଳ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।